କୋଶଳା ଶାଗକୁ ପ୍ରାୟତଃ ସମସ୍ତେ ବିଭିନ୍ନ ପ୍ରକାରର ରୋଷେଇ କରନ୍ତି। ଆଉ କିଏ କୋଶଳା ଶାଗକୁ ତରକାରୀ ମଧ୍ୟ କରେ, କିଏ ସେମିତି ଖରଡ଼ା ମଧ୍ୟ କରେ, ବହୁତ ପ୍ରକାରର ରୋଷେଇ କରନ୍ତି। ଫ୍ରେଣ୍ଡସ୍, ମୁଁ ଆଜି ଏମିତି ରୋଷେଇ କରୁଛି ଆଉ ମୁଗ ଆଉ ନଡ଼ିଆକୁ ପକେଇକି। ଆପଣ ନିହାତି ଥରେ ଏମିତି ଟ୍ରାଏ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା କୋଶଳା ଶାଗ ହେଇଛି ଆଉ ୟାକୁ ଆଜି ଆମେ ତୋଳିକି ନେଇ ରୋଷେଇ କରିବା। ଆଉ ଶୀତ ଦିନେ ତ ପ୍ରାୟ କୋଶଳା ଶାଗ ବହୁତ ସାରା ମିଳେ ଆଉ ପ୍ରବଳ ମାତ୍ରାରେ କୋଶଳା ଶାଗ ସମସ୍ତଙ୍କ ବାରିରେ ହେଇଥାଏ। ଦେଖିପାରୁଥିବେ, ତାକୁ ଭଲରେ ତାକୁ ଚେର ଗୁଡ଼ାକ ଉପାଡ଼ି ନେଇଛି, ଭଲରେ ଧୋଇ ମଧ୍ୟ ନେଇଛି। ୟାକୁ ଆଜି ଆମେ ଜିରା ନେଇଛି ଆଉ ଶୁଖିଲା ଲଙ୍କା ଆଉ ନଡ଼ିଆ ଫାଳି ମୁଁ କରି ନେଇଛି। ତାପରେ ଏଇଟା ଯେଉଁ ମୁଗ ଅଳ୍ପ ନେଇଛି। ତାପରେ ଏଇଟା କଖାରୁ, ବାଇଗଣକୁ ସବୁ ମୁଁ ଭଲ ଭାବରେ ଧୋଇ ନେଇକି ନେଇଯାଇଛି। ଆଉ ଆଜି ବହୁତ ସୁନ୍ଦର ସାରା, ଯେମିତି ମାର୍ଗଶିର ମାସରେ ଆମର ମୁଗ ପକେଇକି ଆମର କୋଶଳା ଶାଗ ପ୍ରସ୍ତୁତ ହୁଏ, ସେ ହିସାବରେ ମୁଁ ଆଜି କୋଶଳା ଶାଗକୁ ଆପଣଙ୍କୁ ସେୟାର କରିବି। ଆପଣ ଦେଖନ୍ତୁ, ନିଶ୍ଚୟ ଥରେ ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଏମିତି ଥରେ ନିଶ୍ଚୟ ରୋଷେଇ କରି। ମାର୍ଗଶିର ମାସରେ ପ୍ରାୟ ଏଇଟା ଆମେ ରୋଷେଇ କରୁ। ଏମିତି ଭାବରେ ମାଆଙ୍କ ପାଖରେ ଆମେ ଶଙ୍ଖୁଡ଼ି ଲଗାଇଲା ଭୋଗ ଲଗାଇ ଆମେ ଅର୍ପଣ କରୁ ମାଆଙ୍କ ପାଖରେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ମୁଗ ଆଉ ପରିବା କଟାଇଥିବା କଖାରୁ, ବାଇଗଣ ସବୁ ମୁଁ ମିକ୍ସ କରିକି ତାକୁ ସିଝେଇ ନେଇଛି ହାଲକା ଭାବରେ 2-4 ମିନିଟରେ। ଆଉ ସିଝା ମୁଗ ତ ଅଧିକ ସମୟ ନେବନି ସିଝିବା ପାଇଁ। ତାପରେ ଏଇଠି ସିଝି ସାରିଲା ପରେ ମୁଁ କୋଶଳା ଶାଗକୁ କାଟି ନେଇକି ତାପରେ ଏଇଠି ପକାଇ ନେଲି। ହେଇସାରିଲା ପରେ ଆଉ ବହୁତ ସୁନ୍ଦର ଆଉ ଟେଷ୍ଟି କରି। ଆପଣ ନିଶ୍ଚିନ୍ତ ଥରେ ଏମିତି କରିବେ। ଏମିତି ପ୍ରାୟତଃ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ପ୍ରାୟ ଲୋକ ସେମିତି ସାଧାରେ ବି ସିମ୍ପଲ୍ ବି ରୋଷେଇ କରନ୍ତି ବାଇଗଣ କଖାରୁ ଲଗେଇକି। ଆଉ ୟାକୁ ତ ମୁଁ ନଡ଼ିଆ ପକେଇକି ରୋଷେଇ କରୁଛି, କେମିତି ଲାଗିବ ଦେଖିବା। ତାପରେ ଦେଖନ୍ତୁ, ନଡ଼ିଆ କରାଯାଇଥିବା ନଡ଼ିଆକୁ ମୁଁ ଏଇଠି ପକେଇ ନେଉଛି। ୟାକୁ ମୁଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ଯଦି ମୋଟା ଟିକେ ରହିବ ତାପରେ ସିଝିବନି ଭଲ ଭାବରେ, ସେଇଥି ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ସବୁ ମିକ୍ସ କରିକି ମୁଁ ଗୋଳେଇ ନେଉଛି। ଦେଖିପାରୁଥିବେ, ନଡ଼ିଆ ପ୍ରାୟ ଅଧିକ ହେଇଯାଇଛି। ତାପରେ ୟାକୁ ଆମେ ଟିକେ ଗୋଳେଇ ନେବା 2 ମିନିଟ୍ ଖଣ୍ଡେ। ଅଧିକ ସିଝିଲେ ଶାଗ ଭଲ ଲାଗିବନି, ସେଇଥିପାଇଁ 2 ମିନିଟ୍ରେ ମୁଁ ତାକୁ କାଢ଼ି ନେଇଛି ଢାଙ୍କୁଣୀ। ତାପରେ ଏଇଠି ଆମେ ଛୁଙ୍କ ମାରିବା। ବର୍ତ୍ତମାନ ମୁଁ ଶାଗ ଗୁଡ଼ିକୁ କାଢ଼ି ନେଇଛି ପ୍ଲେଟ୍ରେ, ଥାଳିରେ। ତାପରେ ଅଳ୍ପ 2 ଚାମଚର ଅଏଲ୍ ଦେଇକି ତାପରେ ଜିରା, ତାପରେ ଫ୍ରେଣ୍ଡସ୍ ଆମର ଶୁଖିଲା ଲଙ୍କା ଗୋଟେ ଦୁଇଟା ଦେଲେ ବି ମଧ୍ୟ ହେବ। ଏମିତି ପ୍ରାୟ ମାର୍ଗଶିର ମାସରେ ନିଶ୍ଚିନ୍ତ ରୋଷେଇ କରିବେ ସାଧା ସିମ୍ପଲ୍ ଭାବରେ। ଆଉ ଏଇଟା ତ ବନାଇବା ବହୁତ ସହଜ। ଆପଣ ସେମିତି ସିମ୍ପଲ୍ରେ ରାନ୍ଧୁଥିଲେ ୟାକୁ ମୁଗ ଆଉ ନଡ଼ିଆ ଦେଇକି ରୋଷେଇ କରିବେ, ଆହୁରି ବହୁତ ଟେଷ୍ଟି ଲାଗିବ। ଖରା ଦିନରେ ଏ ଶାଗ ପ୍ରାୟ ମିଳେନି, ବହୁତ ସମୟ ଶୀତ ଦିନେ ଏଇ ଶାଗ ମିଳିଥାଏ। ଆଉ ବହୁତ ସାରା ଭିଟାମିନ୍ ମଧ୍ୟ ଏଇ ଶାଗରେ, କୋଶଳା ଶାଗରେ। ତାପରେ ଫ୍ରେଣ୍ଡସ୍, ଆମର ଛୁଙ୍କ ହେଇଗଲା, ଦେଖିପାରୁଥିବେ। ତାପରେ ଆମେ ୟାକୁ ଟିକେ ହାଲକା ଭାବରେ ଗୋଳେଇ ନେବା। ଅଧିକ ସିଝିଲେ ମଧ୍ୟ ତ ଶାଗ ତାର ଟେଷ୍ଟ ପଳାଏ, ଏତିକି ଟେଷ୍ଟ ଲାଗେନି। ସେଇଥିପାଇଁ ମୁଁ ହାଫ୍ର ଚାମଚରେ, ଛୋଟ ଚାମଚରେ ଲୁଣ ଗୋଟେ ଚାମଚ ଦେଇଦେଲି। ତାପରେ ୟାକୁ ଆମେ ଟିକେ ଗୋଳେଇ ନେବା, ଯେମିତି ସବୁଆଡ଼େ ମିକ୍ସ ହେଇଯିବ ଲୁଣଟା। ଆଉ ଶାଗରେ ତ ଅଧିକ ଲୁଣ ଦରକାର ନାହିଁ। ଶାଗ ଜାତୀୟ ଜିନିଷରେ ଅଳ୍ପ ଲୁଣ ଟିକେ ଦେଲେ ମଧ୍ୟ ଶାଗ ଜାତୀୟ ଜିନିଷରେ ଲାଗିଯାଏ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ ଛୁଙ୍କ ମରାମରି ରେଡ଼ି ହେଇଗଲା। ତାପରେ ଏଇନି ଆମେ ପ୍ଲେଟ୍ରେ ଶାଗକୁ ବାଢ଼ିବା। ଦେଖିପାରୁଥିବେ କେମିତି ଭଳି ଭାବରେ ହେଇଛି। ନଡ଼ିଆ ସବୁ ସର ସର ନଡ଼ିଆ ହେଇଛି। ପ୍ରସ୍ତୁତ ହେଇଗଲା ଆମର ଶାଗ।
କୋଶଳା ଶାଗ ନିଶ୍ଚିନ୍ତ ଥରେ ଏମିତି ତିଆରି ପ୍ରସ୍ତୁତ କରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ।